ତମେ ମୋ ବଡ଼ ଭାଉଜ ବୋଲି ସେ ତମକୁ କେତେ ସମ୍ମାନ କରନ୍ତି। ତମକୁ ସେ ସବୁବେଳେ ଗୋଟେ ବଡ଼ ଭଉଣୀର ସମ୍ମାନ ଦେଇ ଆସିଛନ୍ତି। ହେଲେ ତମେ କ'ଣ କଲ? ତମେ ଏତେ ତଳକୁ ଖସିଗଲ। ହଁ, ତମେ ତାଙ୍କ ପିଠି ପଛପଟେ ଛୁରୀ ମାରିଲ, ତାଙ୍କ ସହିତ ବିଶ୍ୱାସଘାତକତା କଲ। ଛି, ସତରେ ଭାଉଜ, ତମକୁ ଆଜି ଭାଉଜ ଡାକିବା ପାଇଁ ମତେ ବହୁତ ଘୃଣା ଲାଗୁଛି।
ନାଇଁ ମାନେ।
ଚୁପ୍, ଏକଦମ ଚୁପ୍ ହେଇକି ସେଠି ଠିଆ ହ। ତତେ ଦୟା ଦେଖେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆଉ ଆଜି ମାମାଙ୍କୁ କହିକି ତତେ ତୋ ଗାଁକୁ ପଠେଇବାର ବ୍ୟବସ୍ଥା କରିବି, ବୁଝିଲୁ?
ହଁ ଭାଇ, ୟାକୁ ହିଁ ଆଗେ ଆମ ଘରୁ ବାହାର କରିବା ପାଇଁ ପଡ଼ିବ।
ଏକୁଟିଆ କୁସୁମ କାହିଁକି ଯିବ? ମୁଁ ବି ଏ ଘରୁ ଚାଲିଯିବି। ଏ ଘର ଲୋକଙ୍କର ଏତେ ଆମେ ମଙ୍ଗଳ ଚିନ୍ତା କରୁଛେ, ହେଲେ ସେମାନେ ବୁଝିପାରିଲେ ତ? ଏଠି ଆଉ ରହିକି ଲାଭ ବି କ'ଣ?
କାହାର ଘର ଭାଙ୍ଗିବାକୁ ମଙ୍ଗଳ କୁହାଯାଏନି ବୋଉ। ପ୍ରିୟା ମନରେ ଯୋଉ ଜହର ମଞ୍ଜି ବୁଣୁଥିଲ, ତାକୁ କ'ଣ ମଙ୍ଗଳ କୁହାଯାଏ? ନୀଲୁଙ୍କ ବିରୁଦ୍ଧରେ ପ୍ରିୟାକୁ ଉସ୍କେଇବା କ'ଣ ମଙ୍ଗଳ? ନାଇଁ ବୋଉ, ମଙ୍ଗଳ ତାକୁ କୁହାଯାଏ ଆଜି ପର୍ଯ୍ୟନ୍ତ ନୀଲୁ ଘର ପାଇଁ ଯାହା କରିଛନ୍ତି।
ନାଇଁ, କଥା କ'ଣ କି ଜ୍ୱାଇଁ ପୁଅ?
ନାଇଁ ମା, ଜମା ପାଟି କରନ୍ତୁନି। ଆମ ପାଟି ଶୁଣିଗଲେ ସମସ୍ତେ ଫସିଯିବା। ସତ୍ୟବାନ ଗୁରୁଦେବକୁ ଅଟକେଇଛନ୍ତି। ଚାଲନ୍ତୁ, ଏଇ ଟାଇମ୍ରେ ଆମେ ଖସିଯିବା। ମା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଚାଲନ୍ତୁ।
ହର ହର ମହାଦେବ। କୋଉଠି ଲୁଚେଇକି ରଖିଛୁ ତୋ ଦୁର୍ଗେଶ୍ୱରୀକେ? ଡାକ, ଡାକ ତୋ ଦୁର୍ଗେଶ୍ୱରୀକେ। ଅନ୍ଧାର ଘରେ ମତେ ଚକମା ଦେଇ ପଳେଇ ଆସିଲା ବୋଲି ଭାବୁଛି ବହୁତ ବଡ଼ କାମ କଲା। ଡାକ, ଆଜି ତାରି ଘରେ ଛିଡ଼ା ଛିଡ଼ା ତାକୁ ହର ହର ମହାଦେବ କରିବି। ଡାକ ତୋ ଦୁର୍ଗେଶ୍ୱରୀକେ। କହ, କହ, ତୋ ଦୁର୍ଗେଶ୍ୱରୀ କୋଉଠି ଅଛି? ଏ ଦୁର୍ଗେଶ୍ୱରୀ, ଆ ବାହାରକୁ, ତୁ ଯୋଉଠି ଅଛୁ। ଏ ଦୁର୍ଗେଶ୍ୱରୀ, କୋଉଠି ଅଛୁ? ବାହାରକୁ ଆ। ଛାଡ଼, ଛାଡ଼ ମତେ। ଅବେ, କୁକୁର ତା ନିଜ ଗଳିରେ ବାଘ ହେଇଯାଏ, ହେଲେ ବାଘ ଯିଏ ସେ ଯୋଉଠି ଥିଲେ ବି ବାଘ। ଆ ଦୁର୍ଗେଶ୍ୱରୀ, ଆ, ମୁଁ ତତେ ସ୍ୱାଗତ କରୁଛି, ତୁ ଆ।
ଗୁରୁଦେବ, ଦୁର୍ଗେଶ୍ୱରୀ ଏବେ ଆସିଥିଲେ, କିନ୍ତୁ ସେ ପକ୍ଷୀ ହେଇକି ଉଡ଼ିଗଲେ।
ମାନେ?
ମାନେ ଦୁର୍ଗେଶ୍ୱରୀ ଏଠୁ ଚାଲିଗଲେଣି। ସତ୍ୟବାନ ଛଡ଼ା ଏଠି ଆଉ କେହି ବି ନାହାନ୍ତି।
ଗୁରୁଦେବ, ଏବେ ତାହେଲେ କ'ଣ ହବ?
ଆଜି ଦୁର୍ଗେଶ୍ୱରୀ ମୋ ହାତରେ ମରିବ।
କିନ୍ତୁ ତା ଆଗରୁ ତୁ ମୋ ହାତରେ ମରିବୁ।
ମୁଁ ଜାଣିଛି ବାବା, ଦୁର୍ଗେଶ୍ୱରୀ ଦିନେ ନା ଦିନେ ଆପଣଙ୍କର ହିସାବ ନିଶ୍ଚୟ କରିବେ, ନିଶ୍ଚୟ।
ଦୁର୍ଗେଶ୍ୱରୀ, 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 ଆଗ ତୁ ମରିଯା।
ସେଦିନ ଆପଣ ନିଜ ହାତରେ ଗୁରୁମାକୁ ମାରିଲେ, ଆଉ ଆଜି ନିଜ ହାତରେ ନିଜ ପୁଅକୁ ମାରୁଛନ୍ତି। ଖବରଦାର କହିଦେଉଛି ଗୁରୁଦେବ, ସେ ଭୁଲ ମୁଁ ଆପଣଙ୍କୁ କେବେ ବି କରିବା ପାଇଁ ଦେବିନି, କେବେ ବି ନୁହଁ।
ହର ହର ମହାଦେବ। ତାହେଲେ ତୁ ମର।
ଏମାନଙ୍କର ଏ ଅବସ୍ଥା, ଏମାନେ କିଏ?
ସାର୍, ଏମାନେ ହେଉଛନ୍ତି ଏ ଗାଁର ନିରୀହ ଲୋକ। ଏମାନଙ୍କୁ ବାବା ଉଠେଇ ନେଇଯାଇଥିଲେ, ଆଉ ବାବାଙ୍କ କବଳରୁ ମୁଁ ଏମାନଙ୍କୁ ରକ୍ଷା କରି ଏ ନିରାପଦ ଅବସ୍ଥାରେ ରଖିଛି।
ବୋଧେ ଗୁରୁଦେବ ଜାଣିଗଲା ଆମେ ଏଠୁ ଅଛୁ ବୋଲି।
ଏ ଶୁଣ, ତମେମାନେ ଏଠୁ ପଳେଇଯାଅ, ଯାଅ, ଲୁଚି ଯାଅ। ଗୁରୁଦେବଙ୍କୁ ମୁଁ ସାମ୍ନା କରିବି। ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମର ରକ୍ଷା କବଚ ହେଇକି ତମକୁ ରକ୍ଷା କରିବି। ଯାଅ, ଏଠୁ ପଳେଇଯାଅ, ଆଉ କୋଉଠୁ ଏଠି ଲୁଚି ଯାଅ, ଯାଅ। ଆପଣମାନେ?
ଗୁରୁଦେବ ଆମ ସମସ୍ତଙ୍କୁ ଖୋଜୁଛି, ଆମକୁ ତମର ସାହାଯ୍ୟ ଦରକାର, ମିଳିବ?
ଅଫିସର, କମଳା ମା, ମୁଁ ତ ତାଙ୍କ ଦୁଆର ଯାଏ ଧରିକି ଆଣିଥିଲି।
ହଁ, ଆମରି ସାଙ୍ଗରେ ତ ସେ ଆସିଥିଲେ ଆଉ ଆମରି ପାଖରେ ଠିଆ ହେଇଥିଲେ। ଆଶ୍ଚର୍ଯ୍ୟ କଥା, ସେ ତାହେଲେ ଗଲେ କୁଆଡ଼େ?
ସାର୍,
ସେ ଆଉ ସତ୍ୟବାନ ପାଖକୁ ଫେରି ଯାଇନାହାନ୍ତି ତ?
ଗୁରୁଦେବ କ'ଣ ସତ୍ୟବାନକୁ ଛାଡ଼ି ଦେଇଥିବ?
ମ୍ୟାଡ଼ାମ୍, ମୋତେ କାହିଁ ଏସବୁ ଠିକ୍ ଲାଗୁନି।
ଏବେ କ'ଣ ହେବ ମ୍ୟାଡ଼ାମ୍? କମଳା ମାଆକୁ ଆମେ ପାଇବା କେଉଁଠୁ? ଆମ ପଛରେ ଦିଦିଟା ଜୀବନ।
ସେମାନେ ଯେତେ ହେଲେ ବି ଆମ ଫ୍ୟାମିଲିର, ଆମକୁ ସେମାନଙ୍କ ପାଇଁ ପଛକୁ ଫେରିବାକୁ ପଡ଼ିବ।
ନୋ, ପଛକୁ ଯିବା ମାନେ ମୃତ୍ୟୁକୁ ନିମନ୍ତ୍ରଣ କରିବା। ମୁଁ ଯେତେ ସିଓର ଅଛି, ମଣିଷ ଯେତେ ପାପୀ ନୃଶଂସ ହେଲେ ବି ସିଏ ମା ପୁଅ ଉପରକୁ କେବେ ବି ହାତ ଉଠେଇବନି। କାହିଁକି ନା ସମ୍ପର୍କ ବୋଲି ଗୋଟେ ଜିନିଷ ଅଛି, ଯାହାକୁ ସମ୍ପର୍କର ଡୋର ବୋଲି କୁହାଯାଏ।
କିନ୍ତୁ ଅଫିସର, କେଜାଣି କାହିଁକି ମୋତେ ବହୁତ ଚିନ୍ତା ହେଉଛି। ଆମେ ସମସ୍ତେ ଜାଣିଛେ ଗୁରୁଦେବ ଗୋଟେ ମଣିଷ ରୂପରେ ରାକ୍ଷସ, ଶୈତାନ। ସେ ଶୈତାନ କମଳା ମା ଆଉ ସତ୍ୟବାନଙ୍କର କିଛି କ୍ଷତି କରିନଥିବ ତ? ଅଫିସର, କେଜାଣି କାହିଁକି ମୋ ମନକୁ ପାପ ଛୁଉଁଛି। ଏମାନେ ଏଠି? ମୁଁ ତ ଏମାନଙ୍କୁ ଗୁରୁଦେବ କବଳରୁ ଉଦ୍ଧାର କରି ସେ ରାସ୍ତାରେ।
ବ୍ୟସ୍ତ ହେବାର କିଛି ନାହିଁ। ଏମାନଙ୍କୁ ମୁଁ ଆଣିକି ଏଠି ସୁରକ୍ଷିତ ଅବସ୍ଥାରେ ରଖିଛି।
ମ୍ୟାଡ଼ାମ, ସମ୍ପର୍କର ଡୋର ଆଗରେ ଗୁରୁଦେବଠାରୁ ବଡ଼ ପାପୀ ଶୈତାନ ମାନେ ବି ହାର ମାନି ଯାଇଛନ୍ତି। ଚାଲନ୍ତୁ, ଆଉ ଲେଟ୍ ନକରି ଏ ଗାଁ ଲୋକମାନଙ୍କୁ ନେଇ ଗାଁରେ ଛାଡ଼ିଦେଇ ଆସିବା।
ଅବିନାଶ, ଏମାନଙ୍କୁ ନେଇକି ଯେତେ ଜଲ୍ଦି ଗାଁରେ ପହଞ୍ଚେଇଲେ ଏମାନେ ବିପଦମୁକ୍ତ। ଏମାନଙ୍କୁ ବଞ୍ଚେଇବା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
Okay madam.
ହଁ ମ୍ୟାଡ଼ାମ, ଏଥର ଚାଲନ୍ତୁ।
ହଁ, ଚାଲନ୍ତୁ।
ସତ୍ୟ, ସତ୍ୟବାନ, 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 ମୋ ନାତି, ମୋ ନାତି ସତ୍ୟବାନ, ମୋ ଜୀବନ, ମୋ ଧନ ସତ୍ୟବାନ ରେ। ରାଘବ, ମୁଁ ତୋର ମା। ଆଜି ଏ ମା ତୋତେ ଅଭିଶାପ ଦଉଛି, ନା ରହିବ ତୋର ଧନ ସମ୍ପତ୍ତି ନା ସାହାରା। ଦିନ ଆସିବ ତୁ ବେସାହାରା ହେଇଯିବୁ। ଆଉ ଯୋଉ ଲୋକମାନଙ୍କ ଆଖିରେ ତୁ ଅନ୍ଧ ପୁଟୁଳି ବାନ୍ଧି ପୂଜା ପାଉଛୁ, ସେଇ ଲୋକମାନେ ତତେ ଘୃଣା କରିବେ, ଘୃଣା କରିବେ। ତୁ ତୋ ଉପରକୁ ଛେପ ବି ମାରିବେ। ଯେମିତି ତୁ ଏ ନିରୀହ ଲୋକ ଗୁଡ଼ାକୁ ଛଟପଟ କରି ମାରୁଛୁ, ତୁ ଦିନେ ଛଟପଟ ହେଇ ମାରିବୁ। ଏ ମାର ଅଭିଶାପ କେବେ ମିଥ୍ୟା ହବ ନାହିଁ, ନିଶ୍ଚୟ ଫଳିବ। ହେ ଜଗତର ନାଥ ସାଇନାଥ, ତୁମେ ଦିନ ରାତି କରୁଛ, ତୁମେ ସବୁ ଦେଖୁଛ ପ୍ରଭୁ, ତୁମେ ସବୁ ଦେଖୁଛ। ଆଉ ଇଏ ପାପୀ, ଇଏ ପାପୀ ଯାହା ପାପ କରୁଛି ତାକୁ ବି ଦେଖୁଛ। ହେ ସାଇନାଥ, ତୁମେ ଏ ପାପୀର କଥା ବୁଝିବ, ତାକୁ ବିନାଶ କରିବ ପ୍ରଭୁ, ତାକୁ ବିନାଶ କରିବ। ହେ ସାଇନାଥ, ସତ୍ୟରେ।
ସତ୍ୟ କୁଆଡ଼େ ଗଲୁ ରେ ବାପା?
ସବୁ ସରିଗଲା ଗୁରୁଦେବ।
ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ହର ହର ମହାଦେବ, ହର ହର ମହାଦେବ। ଶମ୍ଭୁ,
ଆଜ୍ଞା ଗୁରୁଦେବ।
ଯେତେ ଶୀଘ୍ର ପାରୁଛୁ ଏ ଘରେ ନିଆଁ ଲଗେଇଦେ।
ଆଗରୁ ମୁଁ ବହୁତ ଶୁଣିଛି, ହେଲେ ନ ଶୁଣିଲା ଭଳି ମୁଁ ସବୁବେଳେ ଚୁପ୍ ରହିଛି। ହେଲେ ଆଉ ନୁହେଁ। ଆଉ ଯଦି ମୁଁ ପଦେ କଥା ନୀଲୁଙ୍କ ବିରୁଦ୍ଧରେ ଶୁଣେ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଯୋଉ ଭାଉଜକୁ ମାର ସମ୍ମାନ ଦେଇ ଆସୁଥିଲି, ଯୋଉ ଭାଉଜକୁ ମାର ଜାଗାରେ ବସେଇଥିଲି, ସେ ଶେଷରେ କ'ଣ କଲା? ମତେ ଧୋକା ଦେଲା। ହଁ, ସତରେ ଭାଉଜ, ନୀଲୁ ପ୍ରତି ତମର ଏଇ ଖରାପ ଚିନ୍ତାଧାରା ମତେ ଆଜି ବହୁତ କଷ୍ଟ ଦେଇଛି। ସତରେ ଭାଉଜ, ତମକୁ ଆଜି ଭାଉଜ ଡାକିବା ପାଇଁ ମତେ ଘୃଣା ଲାଗୁଛି। ଆଉ ଆଜି ଯଦି ବଡ଼ ଭାଇ ନଥାନ୍ତେ, ତାହେଲେ ତମ ଷଡ଼ଯନ୍ତ୍ରରେ ନୀଲୁ ବିଚାରୀ ଶିକାର ହେଇଯାଇଥାନ୍ତେ। ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ଦୟାକରି ମୋ ଭବିଷ୍ୟତ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। କ'ଣ କରିବି କ'ଣ ନ କରିବି ସେଇଟା ମୁଁ ଡିସାଇଡ୍ କରିବି। ଆପଣମାନେ ମୋ ବିଷୟରେ ଚିନ୍ତା କରିବା ଅପେକ୍ଷା ନିଜ କାମ ବିଷୟରେ ଯଦି ଚିନ୍ତା କରନ୍ତେ ତାହେଲେ ଭଲ ହୁଅନ୍ତା।
ଏତେ ସବୁ କଥା ଶୁଣି ସାରିଲା ପରେ ଏଠି ଛିଡ଼ା ହେବାକୁ ଲାଜ ଲାଗୁନି ତମମାନଙ୍କୁ? ଛି, ଧିକ୍ ତମମାନଙ୍କ ନୀଚ ପ୍ରକୃତିକୁ। ଆରେ କୋଉଠି କୂଅ ପୋଖରୀ ଦେଖି ବୁଡ଼ି ମରନ କାହିଁକି? ସରି ପ୍ରିୟା, ଏମାନଙ୍କ କଥା ପାଇଁ I am extremely sorry. ମୋତେ ନିଜକୁ ଖରାପ ଲାଗୁଛି ତମ ଆଗରେ ଛିଡ଼ା ହେବାକୁ। ରାମ ସୀତାଙ୍କ ଯୋଡ଼ି ଯେପରି, ଆମ ଦେବା ନୀଲୁଙ୍କ ଯୋଡ଼ି ଠିକ୍ ସେମିତି। ଆଉ ଏମାନଙ୍କ ଯୋଡ଼ିକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ଭଗବାନ ସେମାନଙ୍କୁ କେବେ ବି କ୍ଷମା ଦେବେନି, କେବେ ବି କ୍ଷମା ଦେବେନି।
ପ୍ରିୟା।
ସମସ୍ତେ ଯାହା କହିବା କଥା କହି ଚାଲିଗଲେଣି ଦେବ, ତମର ଆଉ କିଛି କହିବା ଦରକାର ନାହିଁ। ମୁଁ ମୁଁ ଠିକ୍ ବୁଝି ସାରିଛି, ସବୁ କିଛି ବୁଝି ଯାଇଛି। ମୁଁ ରାଧା ହେବାକୁ ଚାହେଁନି, କିନ୍ତୁ ମୀରା ହେବା ପାଇଁ ମୋତେ କେହି ବି ଅଟକେଇ ପାରିବେନି।
ଓହୋ ମ୍ୟାଡ଼ାମ, ଆମେ ଚାଲି ଚାଲି ଅନେକ ବାଟ ଆସିଗଲେଣି। ଏଥର ଗୁରୁଦେବ ଆମକୁ ଯେତେ ଖୋଜିଲେ ବି ଜମାରୁ ପାଇବନି।
ମୁଁ ଆପଣଙ୍କଠୁ ହିଁ ଶିଖିଛି ଅଫିସର, ଶତ୍ରୁକୁ କେବେ ବି କମଜୋର ଭାବିବା କଥା ନୁହଁ। ସେ ଗୁରୁଦେବର ମାନସିକ ଅବସ୍ଥା ଯାହା, ସେ କିଛି ବି କରିପାରେ। କିନ୍ତୁ ସେ ଯାହା କରିବା କଥା କରୁ, ମୁଁ ତାକୁ ଜମା ବି ଡରିନି। ମୁଁ ଖାଲି ଗୋଟେ କଥା ପାଇଁ ବହୁତ ଟେନସନ୍ ଅଛି, କମଳା ମା ଓ ସତ୍ୟବାନଙ୍କୁ କେମିତି ସେ ଗୁରୁଦେବ କବଳରୁ ଉଦ୍ଧାର କରିବି। କାହିଁକିନା ଏ ଏସିପି ନୀଳିମାକୁ ବିପଦ ବେଳେ ଯେଉଁମାନେ ହେଲ୍ପ କରନ୍ତି, ଏ ନୀଳିମା କେବେ ତାଙ୍କୁ ଭୁଲେନି। ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି, ଆଉ ମୋ କର୍ତ୍ତବ୍ୟ କଲାବେଳେ ମୋ ସାମ୍ନାକୁ ଯିଏ ଆସିବ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।